ସେଇଥିପାଇଁ ଆଜି ବସିଥିଲେ, କୋର କମିଟି ବସିଥିଲା। କଥା ହେଉଛି, ବିଶେଷ ଭାବରେ ବିଜେପି ପାଇଁ ଆମେ ପର୍ଟିକୁଲାର ଦେଖିବେ ଆପଣ, ଯୋଉ ତାଙ୍କ ସଂକଳ୍ପ ପତ୍ରରେ ଏଥିପାଇଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ଯେ ଆମେ ଆସିଲେ କରୁ। ସେ ତ ଆହୁରି ଅଧିକ ବାଟ ଯାଇଥିଲେ ଯେ ଆମେ ଆସିଲେ 24 ଘଣ୍ଟା ଭିତରେ ଦରକାର ପଡ଼ିଲେ ଅର୍ଡିନାନ୍ସ କରି କରିବେ। ଏତେ କଥା ଦରକାର ନାହିଁ। ଆମେ କହୁଛୁ ଇଏ ଦିଆଯାଇପାରିବ। ଏଥିପାଇଁ ଯୋଉ ସ୍ପେଶାଲ କୋର୍ଟ ଚାରିଟା ହେଇଥିଲା, ଆପଣ ଜାଣିଛନ୍ତି, ସ୍ପେଶାଲ କୋର୍ଟ ପ୍ରାୟ 50ଟା କମ୍ପାନୀ ଆଡଜୁଡିକେଟ୍ କରିକି ସେ ସଂସ୍ଥାମାନଙ୍କୁ ତ ଗିଲ୍ଟି କରିଛି, କନଭିକ୍ସନ କରିଛି ଏବଂ କହିଛି ସରକାରଙ୍କୁ ଯେ ଏମାନଙ୍କ ଯୋଉ ସମ୍ପତ୍ତି ଅଛି, ଏମାନଙ୍କ ଯୋଉ ଟଙ୍କା ବ୍ୟାଙ୍କରେ ଅଛି, ୟାଙ୍କୁ ଜମାକାରୀଙ୍କୁ ଫେରାଅ। ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରିବା କଥା। ଯଦି ଜମାକାରୀଙ୍କୁ ତମେ ଚିହ୍ନଟ ନ କରୁଛ, ତହସିଲ କି ଦାୟିତ୍ୱ ଦେଇଦେଲେ, ଯୋଉ କମ୍ପାନୀର ଦାୟିତ୍ୱ ଦେଇଦେଲେ ସେ ତହସିଲ ଚିହ୍ନଟ କରିଦେବ। ଯେମିତି ଆପଣ ଭିତରେ ବନ୍ୟା ହେଲା, ବାତ୍ୟା ହେଲା, କଣ ହେଲା, କ୍ଷତିଗ୍ରସ୍ତ ଲୋକମାନେ ହେଲେ ତହସିଲ ଚିହ୍ନଟ କରିଦଉଛି। ଏମାନଙ୍କ ପାଖରେ କାଗଜପତ୍ର ଅଛି। ସେ ଯୋଉ କାଗଜ ପାଉନାହାନ୍ତି, ଯିଏ ଜମାକାରୀ ତା ପାଖରେ କାଗଜ ଅଛି, ତହସିଲଦାରକୁ ଦେଖେଇବ, ମୁଁ ଆମ କମ୍ପାନୀରେ ଏଇ ଜମାକାରୀ ମୋ ପାଖରେ ଅଛି, ଯୋଉ କମ୍ପାନୀ ବିଷୟରେ ଦିଆଗଲା। ତେଣୁ କାର୍ଯ୍ୟ ରାଜ୍ୟ ସରକାର ଚାହିଁବେ ଯଦି ନିଷ୍ଠାର ସହିତ କରିବା ପାଇଁକା, ଏ ସବୁ କାର୍ଯ୍ୟ ବର୍ଷେ ଗଲାଣି, ଅତି କେବଳ ଆସନ୍ତା 6 ମାସ ଭିତରେ ଶେଷ ହେଇଯିବ। ସବୁ ଜମାକାରୀ ପାଇଯାଇ ପାରିବେ, ଯେତିକି ପଇସା ଅଛି, ଯେତିକି ସମ୍ପତ୍ତି ଅଛି। ଏବଂ ଏଥିରେ ମଧ୍ୟ ଆହୁରି ସହଯୋଗ କରିବା ପାଇଁ ଆମ ମିଳିତ ମଞ୍ଚ ତରଫରୁ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ପତ୍ର ମଧ୍ୟ ଲେଖା ହେଇଛି ଯେ ଆପଣ ଆମକୁ ଡାକନ୍ତୁ। ଏବଂ ଆମେ ଚାହୁଁଛୁ ଯେ ରାଜ୍ୟ ସରକାର ଏଥିପାଇଁ ଗୋଟେ ଟାସ୍କ ଫୋର୍ସ କରନ୍ତୁ, ଜଣେ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କରନ୍ତୁ ବା ଜଣେ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ କରନ୍ତୁ, ଆମେମାନେ ମଧ୍ୟ ସେଥିରେ ସହଯୋଗ କରିବୁ। ମୁଁ ଭାବୁଛି ନିଷ୍ଠାର ଅଭାବ, ଆଉ କିଛି ନାହିଁ। ମତେ ଖାଲି ଦୁଃଖ ଲାଗୁଛି ଏତିକି ଯେ ସରକାର ଚାରିଆଡେ ହୋର୍ଡିଂ ଦେଇ କହିଛି, କଥା ଦେଇଥିଲେ କଥା ରଖିଲେ। ଏ ସରକାର କଥା ଦେଇଥିଲେ କଥା ରଖିଲେ, ଚାରିଆଡେ ହୋର୍ଡିଂ ଦିଆଯାଇଛି। ଏ ବିଷୟ ତ କଥା ଦେଇଥିଲେ ଯେ କଥା ରଖିଲେ ନାହିଁ। ୟାର ଯୋଉ ଲକ୍ଷାଧିକ 30 ଲକ୍ଷ 40 ଲକ୍ଷ ଜମାକାରୀ, ତାଙ୍କ ମନ ଭିତରେ କଣ ହଉଥିବ ଯେ ସରକାର ଯେ କଥା ଦେଇ କଥା ରଖିଲେ ବୋଲି କହୁଛନ୍ତି, ଏଇଟା ମିଛ କଥା, ଏଇଟା ସରକାର ଲାଭ କରିବ କି? ଆମେ ପୁରା ପଜିଟିଭ ଆଟିଟ୍ୟୁଡ ନେଇକି ଏ ସରକାରକୁ ସାହାଯ୍ୟ କରିବାକୁ ଚାହୁଁଛୁ ଯେ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ କାର୍ଯ୍ୟକାରୀ କରନ୍ତୁ ଏବଂ ଆମକୁ ଯାହା ସାହାଯ୍ୟ ଚାହିଁବେ, ସହଯୋଗ ଚାହିଁବେ, ଆମେ ଦେବାକୁ ପ୍ରସ୍ତୁତ ଅଛୁ। ଏବଂ ମୋର ଦୃଢ ବିଶ୍ୱାସ, ମୁଁ ପରା କହିଲି, ଗୋଟେ ସ୍ପେଶାଲ କୋର୍ଟରେ ଯୋଉଠି ଆଡଜୁଡିକେଟ ହେଇଗଲାଣି, ଯୋଉଟା ଜଜମେଣ୍ଟ ବାହାରିଗଲାଣି, ସେଇଟା କାର୍ଯ୍ୟକାରୀ ହବ ନା ନାହିଁ? ସେ କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର? ସରକାରଙ୍କର। କାହିଁ କରୁନାହାନ୍ତି? ତେଣୁ ଏଇ ଭାବରେ ଯଦି କରିବେ, ତେଣୁ ଜମାକାରୀ ମାନେ କଣ ଭାବୁଛନ୍ତି ଯେ ସରକାର ଯେ କଥା ଦେଇଛନ୍ତି, କହୁଛନ୍ତି, ହୋର୍ଡିଂ ଦେଇଛନ୍ତି, ସେ ମିଛ। ତେଣୁ ଏଇଭଳିଆ ଭଳିଆ ମିଥ୍ୟା ବାର୍ତ୍ତା ସରକାର ନ ଦିଅନ୍ତୁ। ମୁଁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଦେଖାହବ, ମୁଁ ତାଙ୍କ କଥା କହିବି ଯେ ଆପଣ ମାନଙ୍କୁ ଡାକନ୍ତୁ, ହେଇପାରିବ, ଆପଣ ଖାଲି ନିଷ୍ଠା ପ୍ରକାଶ କରନ୍ତୁ।
ଓଡ଼ିଶାରେ କ୍ଷମତାରେ ଥିବା ଡବଲ ଇଞ୍ଜିନ ସରକାର ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚକୁ ମଜବୁର କରାଇଛନ୍ତି ପୁନର୍ବାର ଏ ସରକାରଙ୍କୁ ତାଙ୍କ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ପାଇଁ ମନେ ପକାଇ ଦେବା ପାଇଁ ଆଜି ଆମକୁ ବସେଇବା ପାଇଁ ମଜବୁର କରିଛନ୍ତି। ମୁଁ ଆପଣଙ୍କୁ ଟାଣି ନେଉଛି ଗୋଟେ ବର୍ଷ ତଳକୁ। ଗୋଟେ ବର୍ଷ ତଳେ ଯୋଉ ନିର୍ବାଚନ ଚାଲିଥିଲା, ସାଧାରଣ ନିର୍ବାଚନ, ସେତେବେଳେ ବିଜେପି ଦଳ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା, ଆମେ କ୍ଷମତାକୁ ଆସିବାର 24 ଘଣ୍ଟା ଭିତରେ ଅଧ୍ୟାଦେଶ ଜାରି କରିକି ଜମାକାରୀମାନଙ୍କ ଟଙ୍କା ଫେରସ୍ତ ବ୍ୟବସ୍ଥା କରିବୁ। 24 ଘଣ୍ଟା ଯାଇଛି, 24 ଦିନ ଯାଇଛି, ଏବେ 12 ମାସ କମ୍ପ୍ଲିଟ ହେବାକୁ ଯାଉଛି 12 ତାରିଖ ଦିନ। 12 ତାରିଖ ଦିନ 12 ମାସ କମ୍ପ୍ଲିଟ ହେବାକୁ ଯାଉଥିଲା ବେଳେ ଏକ୍ସନ ଜିରୋ। ମୁଖ୍ୟମନ୍ତ୍ରୀ ନିଜେ ଭିକ୍ଟିମ କାର୍ଡ ଖେଳୁଛନ୍ତି ଯେ ମୁଁ ବି ଚିଟଫଣ୍ଡ କ୍ଷତିଗ୍ରସ୍ତ, କିନ୍ତୁ ନିଜେ ଭିକ୍ଟିମ କାର୍ଡ ଖେଳୁଥିଲା ବେଳେ ଏ ଭିକ୍ଟିମ ମାନଙ୍କୁ ସୁରକ୍ଷା ଦେବା ପାଇଁ ବିହିତ ଆଇନ ଯୋଉଗୁଡ଼ିକ ଅଛି, ଓଡ଼ିଶାରେ ଓପିଡା ଆଇନ, କେନ୍ଦ୍ରରେ ହେଉଛି ବର୍ଡସ ଆଇନ, ସେ ଆଇନକୁ କାର୍ଯ୍ୟକାରୀ କଲେ ଏତେବେଳକୁ ଜମାକାରୀ ମାନେ ଟଙ୍କା ଫେରସ୍ତ ପାଇସାରିଥାନ୍ତେ। ସେ ଆଇନକୁ ମଧ୍ୟ କାର୍ଯ୍ୟକାରୀ କରିବାରେ ବ୍ୟର୍ଥ ହୋଇଛନ୍ତି। ଓଡ଼ିଶା ବିଧାନସଭାରେ ଯେତିକି ପ୍ରତ୍ୟୁତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ଅର୍ଥମନ୍ତ୍ରୀ ହିସାବରେ, ସେ ପ୍ରତିଶ୍ରୁତି ସବୁଗୁଡ଼ିକ, ସୂଚନା ସବୁଗୁଡ଼ିକ ପୂର୍ବ ସରକାର ଅମଳରେ ହେଇଥିବା ଟଙ୍କା ଫେରସ୍ତ, ଯୋଉଟା ରୋଜଭ୍ୟାଲି ସମ୍ପର୍କରେ ଟଙ୍କା ଫେରସ୍ତ ପୂର୍ବ ସରକାର ଅମଳରେ ହେଇଛି, ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର ସମ୍ପର୍କରେ ପୂର୍ବ ସରକାର ଅମଳରେ ହେଇଛି ଏବଂ କର୍ପସ ଫଣ୍ଡରୁ ଯୋଉ 5-6 କୋଟି ଟଙ୍କା ଫେରସ୍ତ ହେଇଛି, ସେଟା ମଧ୍ୟ ପୂର୍ବ ସରକାର ଅମଳରେ ହେଇଛି। ଏ ସରକାର ଅମଳରେ 5 ପଇସାର କାମ କରିନାହାନ୍ତି, ଭିଜିବଲ ଆକ୍ସନ କିଛି କରିନାହାନ୍ତି। ତେଣୁ ତାଙ୍କୁ ନିବେଦନ କରିବୁ, ଭିଜିବଲ ଆକ୍ସନ କରନ୍ତୁ। କାରଣ ଏଇ ଯୋଉ 18, 12, 11 ଆଉ 6 କମ୍ପାନୀ ଉପରେ ଏଡଜୁଡିକେସନ ସରିଛି। 18ଟି କମ୍ପାନୀ ଉପରେ କଟକ ଓପିଡା କୋର୍ଟ, ବାଲେଶ୍ୱର କୋର୍ଟରେ 12ଟି କମ୍ପାନୀ ଉପରେ, 11ଟି କମ୍ପାନୀ ଉପରେ ବ୍ରହ୍ମପୁର କୋର୍ଟରେ ଏବଂ ସମ୍ବଲପୁର ଓପିଡା କୋର୍ଟରେ 6ଟି କମ୍ପାନୀ ସମ୍ପର୍କରେ ଏଡଜୁଡିକେସନ ସରିଛି। ଅଲରେଡି ଗଭର୍ଣ୍ଣମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ଏ କମ୍ପାନୀମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ତାଙ୍କ ମନି ଟ୍ରେଲ ଫଲୋ କରିକି ତାଙ୍କ ସମ୍ପତ୍ତି ଜବତ କରିକି ତାଙ୍କ ସମ୍ପୃକ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ କରିକି ଟଙ୍କା ଫେରସ୍ତ କରା। ଆମେ ତହସିଲ ଜରିଆରେ କାହିଁକି 2013 ମସିହାରେ ବି ଦାବି କରୁଥିଲୁ, ଆଜି ବି ଦାବି କରୁଛୁ। ତାର କାରଣ କ'ଣ ନା ମଲ୍ଟିଫେସେଟେଡ ଲସ୍ ଯେତେବେଳେ ହୁଏ, ତହସିଲ ହିଁ ଏକମାତ୍ର ଏଜେନ୍ସି ଯିଏ ମଲ୍ଟିଫେସେଟେଡ ଲସ୍ର ମଧ୍ୟ ଇଭାଲୁଏଟ୍ କରେ, ତା ଆଇଡେଣ୍ଟିଫାଏ କରେ। ଇଏ ତ ୱାନ୍ ଫେସେଟେଡ ଲସ୍। ତାଙ୍କ ପାଖରେ, ଜମାକାରୀମାନଙ୍କ ପାଖରେ ପ୍ରମାଣ ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରିବ, ଆଇଡେଣ୍ଟିଫାଏ କରିକି ଗୋଟେ ସାର୍ଟିଫିକେଟ ଦେବ ଯେ ଏତିକି ଟଙ୍କା ଆପଣଙ୍କର ଲସ୍ ଯାଇଛି, ଯେତେବେଳେ ଫେରସ୍ତ ହବ ଆପଣ ପାଇବେ। ଶ୍ରୁତିର ପ୍ରତାରଣାର ସୌଦାଗର ହଉଛି ଇଏ ସରକାର। ପ୍ରତିଶ୍ରୁତିର ପ୍ରତାରଣାର ସୌଦାଗର ଏ ସରକାର। ମୁଁ କାହିଁକି ଏକଥା କହୁଛି? ଏକଥା ପାଇଁ ମୋହନ ମାଝୀଙ୍କ ସରକାର ଆମକୁ ମଜବୁର କରିଛନ୍ତି ଆମ ମୁହଁରୁ ଏ ଭାଷା ବାହାରିବା ପାଇଁ। କାରଣ ଆମେ ଗତକାଲି ପର୍ଯ୍ୟନ୍ତ, ଇଏ ସରକାର କ୍ଷମତାକୁ ଆସିବା ପର୍ଯ୍ୟନ୍ତ, ଆମ ମଞ୍ଚର ଆନ୍ଦୋଳନ ଯେତେବେଳେ ହେଉଥିଲା, ଆମେ ସେ ସାଥୀମାନଙ୍କୁ ସାଙ୍ଗରେ ଧରିକି ଛିଡା କରେଇକି ପୂର୍ବ ସରକାର ବିରୁଦ୍ଧରେ ଲଢୁଥିଲୁ। ଏବଂ ଆମେ ଯୋଉ 6 ଦଫା ଦାବି କଥା କହୁଛୁ, ଗୋଟେ ପରେ ଗୋଟେ କହିଯାଉଛି, 6ଟି ଦାବି ବେଶୀ କଥା ନୁହେଁ। ତହସିଲ ଏରିଆରେ ଜମାକାରୀ ଚିହ୍ନଟ କର, ତାଙ୍କୁ ସାର୍ଟିଫାଏ କର। ଦ୍ୱିତୀୟ କଥା, ଯୋଉ କମ୍ପାନୀ ଗୁଡ଼ିକ ଟ୍ରେସ୍ ଆଉଟ୍ ହେଇନଥିଲେ, ଏଇ ଆଇଡେଣ୍ଟିଫିକେସନ ବେସିସରେ ତାଙ୍କ ଉପରେ ଇମିଡିଏଟ ଆକ୍ସନ ଆରମ୍ଭ କର। ଏବଂ ଯୋଉ କମ୍ପାନୀ ମାନଙ୍କ ଉପରେ ଏଡଜୁଡିକେସନ ସରିଛି, ସେ ଏଡଜୁଡିକେସନ ସରିଥିବା କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଆରମ୍ଭ କର, ତା ମନି ଟ୍ରେଲ ଫଲୋ କରିକି ତାଙ୍କ ସମ୍ପତ୍ତି ଜବତ କରିକି। ଏବଂ ଚତୁର୍ଥ କଥା ହଉଛି, କେନ୍ଦ୍ର ସରକାର ଯୋଉଗୁଡ଼ିକ ପ୍ରପର୍ଟି ଆଟାଚ କରିଥିଲେ, ତାକୁ ମଧ୍ୟ ସେ ପ୍ରପର୍ଟି ହ୍ୟାଣ୍ଡ ଓଭର କରନ୍ତୁ ହଉଛି କର୍ପସ ଫଣ୍ଡକୁ। ହ୍ୟାଣ୍ଡ ଓଭର କରିକି ମାର୍କେଟ ପ୍ରାଇସରେ ଡିସ୍ପୋଜ କରିବା ପାଇଁ ବିହିତ ବ୍ୟବସ୍ଥା କରନ୍ତୁ। କାହିଁକିନା ସେ ଯୋଉ ପୁରୁଣା କାଳିଆ ପଦ୍ଧତିରେ ବିଡିଂ ପ୍ରାଇସ୍ ସ୍ଥିର କରୁଛନ୍ତି, କଣ ନା ସେତେବେଳେ ରେଜିଷ୍ଟ୍ରେସନ ପ୍ରାଇସ୍, ଇଏ ବେଞ୍ଚ ମାର୍କ ପ୍ରାଇସ୍ ଆସିଗଲାଣି 15 ମସିହା ଠାରୁ। ବେଞ୍ଚ ମାର୍କ ପ୍ରାଇସରେ ହେଲେ ତା ମଲ୍ଟି ଫୋଲ୍ଡେଡ ଇନକମ୍ ହେଇପାରିବ, ସବୁ ଜମାକାରୀ ଟଙ୍କା ପାଇପାରିବେ। ତେଣୁ ସରକାର ଏ କ୍ରିୟାଶୀଳ ପଦକ୍ଷେପ ନିଅନ୍ତୁ।